ମନୋଜ ଦାସଙ୍କ ଇତିହାସର ବିଚିତ୍ର କଥା, ଦ୍ୱିତୀୟ ପର୍ଯ୍ୟାୟ। ଏକ ବିଚିତ୍ର ଭବିଷ୍ୟତବାଣୀ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବୈଜ୍ଞାନିକମାନେ, ଜ୍ୟୋତିର୍ବିଦମାନେ ତଥା ଦୂରଦ୍ରଷ୍ଟା ରାଜନୀତିବିଦ୍ ଓ ସମାଜତତ୍ତ୍ୱବିଦ୍ମାନେ ଯୁଗେ ଯୁଗେ କେତେ ପ୍ରକାର ଭବିଷ୍ୟତବାଣୀ କରିଥାନ୍ତି। ସେସବୁ କେତେ ଦୂର ମୂଲ୍ୟବାନ, ତାହାର ସାକ୍ଷ୍ୟ ବହନ କରୁଛି ମାନବ ଜାତିର ପୃଥୁଳ ଇତିହାସ ତଥା ଅଜସ୍ର କାହାଣୀ କିମ୍ବଦନ୍ତୀ। ଏସବୁର ମୂଲ୍ୟବୋଧ ବିଚାର ଏହି ଛୋଟ ରଚନାଟିର ଉଦ୍ଦେଶ୍ୟ ନୁହେଁ। ଗୋଟିଏ ଅତି ହାସ୍ୟକର ଅଥଚ କରୁଣ ତଥା ବିସ୍ମୟକର ଭବିଷ୍ୟତବାଣୀ ସମ୍ପର୍କରେ ଏଠାରେ ପୂରାପୂରି ବିଶ୍ୱାସଯୋଗ୍ୟ ତଥ୍ୟ ଉପସ୍ଥାପିତ କରାଯାଉଛି। ଏହା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀର ସମ୍ପର୍କ ନାହିଁ ଅଥବା ଏହାକୁ ଯେ ପ୍ରକାଶ କରିଛନ୍ତି ତାଙ୍କର ଆତ୍ମମହିମା ଏହାଦ୍ୱାରା କୌଣସି ପ୍ରକାରେ ବୃଦ୍ଧି ଲାଭ କରୁନାହିଁ। ରୁଷିଆର ଇତିହାସରେ ସାମ୍ରାଜ୍ଞୀ ଦ୍ୱିତୀୟ କ୍ୟାଥାରିନ୍ ଜଣେ ବିଶେଷ ବ୍ୟକ୍ତିତ୍ୱ। ସଚରାଚର କ୍ୟାଥାରିନ୍ ଦି ଗ୍ରେଟ୍ ନାମରେ ସେ ପରିଚିତା। ଅଷ୍ଟାଦଶ ଶତାବ୍ଦୀରେ ସେ ରୁଷିଆରେ 34 ବର୍ଷ କାଳ ରାଜୁତି କରିଥିଲେ। ତାଙ୍କର ରାଜନୀତିରେ ଥିଲା ଅସାଧାରଣ ଦକ୍ଷତା। ସେ ଭଲଟେୟାରଙ୍କର ଲେଖା ସବୁ ଗଭୀର ମନୋଯୋଗ ସହକାରେ ପଢ଼ୁଥିଲେ। ରାଜନବରରେ ତାଙ୍କ ସମୟରେ କଡ଼ାକଡ଼ି ନିୟମ ଶୃଙ୍ଖଳା ସୁରକ୍ଷିତ ଥିଲା। ରାତିରେ ଯେଉଁମାନେ ପ୍ରାସାଦରେ ପହରା ଦେଉଥିଲେ, ତାଙ୍କର ନାୟକ ଥିଲେ କନଷ୍ଟାଣ୍ଟାଇନ୍ ପୋଲ୍ଟ୍ରାଜକି ନାମକ ଜଣେ ଯୁବକ। 1796 ମସିହାର ଏକ ଶୀତ ରାତିରେ ପୋଲ୍ଟ୍ରାଜକି ପ୍ରାସାଦର ଅଭ୍ୟନ୍ତର ପରୀକ୍ଷା କରି ସମସ୍ତ ବ୍ୟବସ୍ଥା ଠିକ୍ ଅଛି ବୋଲି ଜାଣିସାରିବା ପରେ ତାଙ୍କ କୋଠରୀକୁ ଫେରୁଛନ୍ତି, ଏତିକିବେଳେ ସେ ହଠାତ୍ ଶୁଣିପାରିଲେ ମୃଦୁ ପଦଶବ୍ଦ। ପଛକୁ ଚାହିଁ ସେ ବିସ୍ମୟରେ ହତଚକିତ ହୋଇଗଲେ। ସେ ଦେଖିଲେ ସ୍ୱୟଂ ସାମ୍ରାଜ୍ଞୀ ଅନ୍ୟମନସ୍କ ଭାବରେ ନିର୍ଜନ ପ୍ରାସାଦ ଭିତରେ ପଦଚାରଣା କରୁଛନ୍ତି। ସାମ୍ରାଜ୍ଞୀଙ୍କର ଜୀବନଧାରଣ ପ୍ରଣାଳୀ ଏଡ଼େ ଶୃଙ୍ଖଳାବଦ୍ଧ ଥିଲା ଯେ ପୋଲ୍ଟ୍ରାଜକି ପ୍ରଥମେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସାମ୍ରାଜ୍ଞୀ ଈଷତ୍ ହସି ଚାଲିଯାଉଁ ଯାଉଁ ହଠାତ୍ ବୁଲିପଡ଼ି ପୋଲ୍ଟ୍ରାଜକିଙ୍କୁ ଲକ୍ଷ୍ୟ କରି କହିଲେ, ବୁଝିଲ ବାପା, ବର୍ଷ କେତୋଟି ପରେ ଦିନେ ତୁମକୁ ଏ ପ୍ରାସାଦରେ ନୁହେଁ, ଅନ୍ୟ କୌଣସି ପ୍ରାସାଦରେ ଗୋଟାଏ ବିଚିତ୍ର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ମୋର ପୁତ୍ରବଧୂର କୌଣସି କାର୍ଯ୍ୟରେ ତୁମେ ବାଧା ଦେବ ଓ ସେ ତୁମର କାନଟିକୁ ମୋଡ଼ିଦେବ, ବୁଝିଲ? ପୋଲ୍ଟ୍ରାଜକି କହିଲେ, ହେ ମହାମାନ୍ୟା, ଏ ଛାର କିଙ୍କର କେମିତି ଆପଣଙ୍କର ମହାମାନ୍ୟା ପୁତ୍ରବଧୂଙ୍କ କାର୍ଯ୍ୟରେ ପ୍ରତିବନ୍ଧକ ହୋଇପାରେ? ସାମ୍ରାଜ୍ଞୀ କେବଳ ହସିଲେ। ଯେମିତି ହେଉ ହେବ। ପୋଲ୍ଟ୍ରାଜକି ଆଉ କିଛି କହିବା ପୂର୍ବରୁ ସାମ୍ରାଜ୍ଞୀ ସେଠାରୁ ଅପସରିଗଲେ। ପୋଲ୍ଟ୍ରାଜକି ଏହି ଘଟଣା କେବଳ ମାତ୍ର ତାଙ୍କ ଭଉଣୀଙ୍କୁ ଓ ଜଣେ ବନ୍ଧୁଙ୍କୁ କହିଥିଲେ। ସେମାନେ ସମସ୍ତେ ମନେ କରିଥିଲେ ଯେ ସାମ୍ରାଜ୍ଞୀଙ୍କ ମୁଣ୍ଡ ବିଗିଡ଼ିଗଲାଣି। ସେହି ବର୍ଷ ଶେଷ ବେଳକୁ ସାମ୍ରାଜ୍ଞୀ କ୍ୟାଥେରିନ୍ ଦି ଗ୍ରେଟ୍ଙ୍କର ମୃତ୍ୟୁ ହେଲା। ତାଙ୍କ ପୁତ୍ର ପ୍ରଥମ ପଲ୍ ସମ୍ରାଟ ହେଲେ। ଉପର ବର୍ଣ୍ଣିତ ଘଟଣା ପରେ ବର୍ଷ କେତୋଟି ବିତିଗଲା। ସମ୍ରାଟ ପଲ୍ ସେଣ୍ଟ ମାଇକେଲ୍ସ କାସାଲ ନାମରେ ପ୍ରାସାଦ ନିର୍ମାଣ କରି ସେଥିରେ ବସବାସ କଲେ। 1801 ମସିହାର ମାର୍ଚ୍ଚ ମାସ 11 ତାରିଖ ରାତିରେ ସେହି ପ୍ରାସାଦରେ ତାଙ୍କୁ କେହି ହତ୍ୟା କଲା। ପୋଲ୍ଟ୍ରାଜକି ସେତେବେଳେ ପ୍ରାସାଦର ପ୍ରହରୀମାନଙ୍କର ଅଧ୍ୟକ୍ଷ ରୂପେ ଦାୟିତ୍ୱ ତୁଲାଉଥାନ୍ତି। ଚାନ୍ସେଲର ଓ ମନ୍ତ୍ରୀମାନେ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେ ଯେପରି ମୃତଦେହ ଦେଖିବାକୁ ପଲ୍ଙ୍କର ଶୋକାଭିଭୂତ ପତ୍ନୀ ସାମ୍ରାଜ୍ଞୀ ମେରିଆଙ୍କୁ ଅନୁମତି ନ ଦିଅନ୍ତି, କାରଣ ଦୃଶ୍ୟଟି ଥିଲା ଅତ୍ୟନ୍ତ ବୀଭତ୍ସ।
ସମ୍ରାଟଙ୍କ ଶୟନ କକ୍ଷଠୁଁ କିଛି ଦୂରରେ ତାଙ୍କ ପତ୍ନୀଙ୍କର ଶୟନ କକ୍ଷ ଅବସ୍ଥିତ ଥିଲା। ସାମ୍ରାଜ୍ଞୀ ମେରିଆ ତାଙ୍କ ସ୍ୱାମୀଙ୍କ କୋଠରୀରେ ପ୍ରବେଶ କରିବା ନିମନ୍ତେ ଯେତେବେଳେ ବ୍ୟାକୁଳ ହୋଇ ଦୌଡ଼ି ଆସିଲେ, ସେତେବେଳେ ତାଙ୍କର ପଥରୋଧ କଲେ ପୋଲ୍ଟ୍ରାଜକି। ମେରିଆ କ୍ରୋଧାନ୍ୱିତା ହୋଇ ତାଙ୍କ ଡାହାଣ ହାତରେ ପୋଲ୍ଟ୍ରାଜକିଙ୍କର କାନ ମୋଡ଼ିଦେଲେ। ଏହିପରି ଭାବରେ ଅର୍ଦ୍ଧଚେତନ ଅବସ୍ଥାରେ ହୁଏତ ତନ୍ଦ୍ରାଚାରଣ, ସ୍ଲିପ୍ ୱାକିଂ କରୁ କରୁ ସାମ୍ରାଜ୍ଞୀ କ୍ୟାଥରିନ୍ ଯେଉଁ ଭବିଷ୍ୟତବାଣୀ କରିଥିଲେ, ତାହା ପୂର୍ଣ୍ଣ ହେଲା। ଘଟଣାଟି ଯେତିକି ମଜାର, ସେତିକି ବିଚିତ୍ର। ତନ୍ଦ୍ରାଭିଭୂତ ହୋଇ ଯେଉଁମାନେ ଥରେ ଥରେ ଚାଲିବାକୁ ଆରମ୍ଭ କରିଦିଅନ୍ତି, ସେମାନେ ସେତେବେଳର ଘଟଣାବଳୀ ପରେ ସଜାଗ ଅବସ୍ଥାରେ ଅବଶ୍ୟ ମନେ ପକାଇ ପାରନ୍ତି ନାହିଁ। କିନ୍ତୁ ସେହି ତନ୍ଦ୍ରାଚାରଣ ବେଳେ ସେମାନଙ୍କର କୌଣସି ରହସ୍ୟମୟ ଜଗତ ସହିତ ସମ୍ପର୍କ ସ୍ଥାପିତ ହୋଇଥାଏ କି? ଏହାର ଉତ୍ତର ଭବିଷ୍ୟତର ମନସ୍ତାତ୍ତ୍ୱିକ ଗବେଷଣା ହୁଏତ ଦିନେ ଦେଇପାରିବ।